2 ଦିନ ଲଗାଣ ବର୍ଷା ହେବା ଫଳରେ ବର୍ତ୍ତମାନ ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଘରଟି ରହିଛି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ରହିଛନ୍ତି ଏବଂ ତା ସହିତ ଏଇ ଯେଉଁ ରାସ୍ତା ରହିଛି ଏବଂ ଏ ରାସ୍ତା ଉପରେ 3ରୁ 4 ଫୁଟ ଜଳ ଏଠି ପ୍ରବାହିତ ହେଉଛି। ଗତକାଲି ଯେତେବେଳେ ଥିଲା, ହୁଏତ ଏଠି 5 ଫୁଟ ଉପରେ ଥିଲା ବୋଲି ଯାହା ଏଠି ଗ୍ରାମବାସୀମାନେ କହୁଥିଲେ। ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ପାଖରେ ରହିଛି ତିନୋଟି ମନ୍ଦିର ଅଛି ଏବଂ ସେ ତିନୋଟି ମନ୍ଦିରରେ ବର୍ତ୍ତମାନ ପାଣି ଭର୍ତ୍ତି ହୋଇ ରହିଛି। ଆମ ପାଖରେ କିଛି ଗ୍ରାମବାସୀ ମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଯେଉଁ ଦିନ ଲଗାଣ ବର୍ଷା ହେବା ଫଳରେ ସେ କେତେ ସମ୍ମୁଖୀନ ହୋଇଥିଲେ ଏବଂ ସେମାନେ କେମିତି ରହିଥିଲେ ଏବଂ ପିଲା ଛୁଆଙ୍କ ନେଇକି ଗୋରୁ ଗାଈ କୁହନ୍ତୁ ବା ତାଙ୍କର ଯେଉଁ ଗାଁରେ ଯେଉଁ ଅଛନ୍ତି ପ୍ରସୂତି ମହିଳାମାନେ ଅଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ବିଭିନ୍ନ ରୋଗରେ ମଧ୍ୟ ସେମାନେ ଆକ୍ରାନ୍ତ ହୋଇଥିଲେ ଏବଂ ସେ ନେଇକି ମେଡ଼ିକାଲ ଯାଇଥିଲେ ଏବଂ ତାଙ୍କଠୁ ପଚାରିବା ଯେ କ'ଣ ରହିଛି ଆଜିର ସ୍ଥିତି, କ'ଣ ରହିଛି, କେମିତି ସେମାନେ ରହୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଅଛନ୍ତି ଏନେ?
2 ଦିନ ଲଗାଣ ବର୍ଷାରେ ଆମେ ପୁରା ବେହାଲ। ନା ବାହାରକୁ ଯାଇପାରୁଛୁ, ନା ଘରେ କିଛି କରିପାରୁଛୁ, ନା ଖାଇବା ସୁବିଧା ଅଛି, ନା ବଜାରକୁ ଯାଇ ଦୋକାନକୁ ଯାଇପାରୁନାହୁଁ, କାରଣ ରାସ୍ତାରେ ପାଣି, ଡ୍ରେନେଜ୍ ହେଇପାରୁନି ରେଲୱେ ପାଖରେ। ତେଣୁ ବାରମ୍ବାର ବାରମ୍ବାର ଏପ୍ରକାର ଆମେ ପ୍ରଶାସନକୁ କହୁଛୁ, କେହି କିଛି ଶୁଣିବାର ନାହିଁ। ତେଣୁ ଆପଣମାନେ ପହଞ୍ଚନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ଆଜି ତ ଦେଖିଲେ, ଗୋଟେ ପିଲାକୁ ରୋଗ ହେଲା ପରେ ତାକୁ ହାଣ୍ଡିରେ ବସେଇକି ନେଇଥିଲୁ ମେଡ଼ିକାଲ, ମେଡ଼ିସିନ ଧରିକି ଆଣି ପୁଣି ପହଞ୍ଚେଇଲୁ। ଏଇ ପ୍ରକାର ଅବସ୍ଥା, ଆଉ କ'ଣ କହିବୁ?
ଯେଉଁ 2 ଦିନ ବର୍ଷା ହେଲା, ଆପଣ ତ ଘରୁ ବାହାରି ପାରିନଥିବେ?
ନା, ଘରୁ ବାହାରି ପାରିନାହୁଁ।
ବର୍ତ୍ତମାନ କେମିତି ଅଛନ୍ତି?
ଭାରି ଦୁଃଖରେ ଅଛୁ। ଖାଲି ବର୍ଷା ସହିତ ଇଏ ଗାଁର ଅଧିକାଂଶ ଚାଷବନ୍ଦୀ ତଳି ଗଲା, ଯାହା ରୋଇଥିଲେ ସେ ଗଲା। ବର୍ତ୍ତମାନ ଏ ବର୍ଷ କେମିତି ବଞ୍ଚିବେ, ସେଇ ଚିନ୍ତାରେ ଆମେ ଗ୍ରାମବାସୀ ଅଛୁ।
ସେମାନଙ୍କର ଯେଉଁ ଚାଷ ଜମି ରହିଥିଲା, ସେ ଚାଷ ଜମି ବର୍ତ୍ତମାନ ନଷ୍ଟ ହେଇଛି ବୋଲି ସେମାନେ ଯାହା କହୁଥିଲେ। ଆମ ପାଖରେ ଆଉ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କ'ଣ କହିବେ, ଆପଣଙ୍କର ଯେଉଁ ଗାଁ ଯେଉଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ, କେତେ ଘର ଏଠି ଅଛନ୍ତି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ?
ଏଠି ବର୍ତ୍ତମାନ 400ରୁ 500 ଲୋକ ଜନସଂଖ୍ୟା ଏଠି ରହୁଛନ୍ତି। ଏଇଟା ହେଉଛି ତଳନଗର ପଞ୍ଚାୟତର ବେଲସବିରା 1 ନମ୍ବର ୱାର୍ଡ଼। ଆମେ 2 ଦିନ ହେଲା ଘର ଭିତରେ ରହିଛୁ। ଗୋରୁ ଗାଈ ସବୁ ମଣିଷ ଛୁଆ ରହିଛୁ। ବଜାର ହାଟ କେହି କରିପାରୁନାହାନ୍ତି। ତେଣୁ ପ୍ରଶାସନ ୟାର ଯଦି କିଛି ସୁବିଧା କରିଦେବ, ଆମେ ଟିକେ ଉପକୃତ ହୁଅନ୍ତୁ। ଆମକୁ ମେନ୍ ଅସୁବିଧା କରୁଛି ରେଲବାଇ। ରେଲବାଇ ଯେଉଁ ଛୋଟ ଛୋଟ ପୋଲ ଦୁଇଟା ଅଛି, ତାକୁ ଯଦି ବଡ଼ ବଡ଼ ଫୁକାର କରିଦିଅନ୍ତେ ଆଉ ଦୁଇ ଦୁଇଟା, ତାହେଲେ ଆମ ଜଳ ନିଷ୍କାସନ ହେଇଯାଆନ୍ତା।
ଯାହା କହୁଥିଲେ ଯେ ରେଳ ବ୍ରିଜ୍ ପାଇଁ ଏଭଳି ଘଟଣା ଘଟୁଛି ଏବଂ ଯେଉଁ ପାଣି ଯେଉଁ ବର୍ଷା ହେଲେ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି। ଯେଉଁ ବର୍ତ୍ତମାନ ଆପଣ ଜଳବନ୍ଦୀ ହେଲା, 2 ଦିନ ହେଲା ରହିଛନ୍ତି, ବର୍ତ୍ତମାନ କ'ଣ କହିବେ, କେମିତି ଅଛନ୍ତି?
2 ଦିନ ଭିତରେ ଆମର ଚାଷର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯେଉଁମାନଙ୍କର ତଳା ଥିଲା, କାହାରି ତଳା ନାହିଁ କି ଯେଉଁମାନେ ରୋଇଥିଲେ, କାହାରି ବି ବିଲର ଆଉ ଧାନ ଗଛ ନାହିଁ। ଯାହାଫଳରେ କେବଳ ଆମର ମୁଖ୍ୟ ରାସ୍ତାର ସବୁ ଅସୁବିଧା। ରାସ୍ତା ଉପରେ 5 ଫୁଟ ମିନିମମ୍ ପାଣି ହେଇଯାଇଛି। ରାସ୍ତା ପାଣି ଜାମ୍ ହେବା କେବଳ ମୁଖ୍ୟ କାରଣ ହେଲା ରେଲୱେ। ରେଲୱେ କେବଳ ଦୁଇଟା ଯାକ ପୋଲ ଯଦି ଆମର ଦୁଇଟା ଫୋକାର ବଢ଼େଇ ଦିଆଯିବ, ତେବେ ଆମେ ଏଠି ସୁରକ୍ଷିତ ଭାବେ ରହିପାରିବୁ। ଯାହାଫଳରେ କି ରେଲୱେ ଆମକୁ ପ୍ରଥମ ହେଲା ଆମର ମୁଖ୍ୟ ଅଂଶ ରେଲୱେ ଆମକୁ ନଷ୍ଟ କରୁଛି। ଆମ ରାସ୍ତାଘାଟ ସୁବିଧା ନାହିଁ କି ପ୍ରଶାସନ ଏପର୍ଯ୍ୟନ୍ତ ଆମର କି ସୁରକ୍ଷିତ ଦାୟିତ୍ୱ ନେଇନାହିଁ କି ସୁରକ୍ଷିତ ଏପର୍ଯ୍ୟନ୍ତ ଦେଇନାହିଁ। ଯାହାଫଳରେ ଗୋରୁ ଗାଈ ମଣିଷ ଆମର କେହି ଘରୁ ବାହାରି ପାରୁନାହାନ୍ତି। ଆଜି 2 ଦିନ ହେଇଗଲା।
ବର୍ତ୍ତମାନ 2 ଦିନ ହେଲାଣି, କୌଣସି ପ୍ରଶାସନ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲେଣି?
ନା, କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ କି କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇନାହିଁ।
ଯାହା କହୁଥିଲେ ଯେ କୌଣସି ଯେଉଁ 2 ଦିନ ହେଲାଣି ଲଗାଣ ଯେଉଁ ବର୍ଷା ହେବା ଫଳରେ ଯେଉଁ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, କୌଣସି ପ୍ରଶାସନ ଅଧିକାରୀଙ୍କ ତରଫରୁ କୌଣସି ସହାୟତା ମିଳିନାହିଁ। ଏବଂ ଦେଖିପାରୁଥିବେ ଯେଉଁଭଳି ଭାବରେ ଆମେ ଯେଉଁଠି ଅଛୁ ବର୍ତ୍ତମାନ, ଏଇଠି 3 ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ତା ସହିତ ଲୋକମାନେ ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ରେଲୱେ ପକ୍ଷରୁ ଯଦି ତାଙ୍କୁ ବଡ଼ ବ୍ରିଜଟା କରିଦିଆଯାଆନ୍ତା, ତାହେଲେ ଏଇ ଗ୍ରାମବାସୀମାନେ ସୁରକ୍ଷିତରେ ରହିପାରନ୍ତେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।